ପାତ୍ରଚଲ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଆଉ 4 ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତକୁ ପଠାଇ ଦିଆଗଲା। ଆଜି ଇଡି ପକ୍ଷରୁ ସଞ୍ଜୟଙ୍କୁ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଏହା ସହିତ ତାଙ୍କର ଜାମିନ ଆବେଦନର ଶୁଣାଣି ମଧ୍ୟ ହୋଇଥିଲା। ହେଲେ ଇଡି ପକ୍ଷରୁ ତାଙ୍କର ଜାମିନ ଆବେଦନକୁ ବିରୋଧ କରାଯାଇଥିଲା। ଏହା ସହିତ ପଚରାଉଚରା ପାଇଁ ଆଉ କିଛି ଦିନ ନିଜ ରିମାଣ୍ଡରେ ନେବାକୁ ଇଡି କୋର୍ଟକୁ ନିବେଦନ କରିଥିଲା। କୋର୍ଟ ସଞ୍ଜୟଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇ ଦେଇଛନ୍ତି। ପୂର୍ବରୁ ଗତ ସୋମବାର ଦିନ କୋର୍ଟ ତାଙ୍କୁ 4 ଦିନ ପାଇଁ ଇଡି ହେଫାଜତକୁ ପଠାଇଥିଲେ। ଆଜି ଏହାର ଅବଧି ଶେଷ ହେଉଥିବାରୁ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ମୁମ୍ବାଇ ସହରତଳି ଗୋରେଗାଁର ପାତ୍ରଚଲ ପ୍ରପର୍ଟି କାରବାରରେ ତାଙ୍କର ଆର୍ଥିକ ଅନିୟମିତତା ମାମଲାରେ ଗତ ରବିବାର ଦିନ ବିଳମ୍ବିତ ରାତିରେ ଇଡି ତାଙ୍କୁ ଗିରଫ କରିଥିଲା। ପାତ୍ରଚଲ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଆଉ 4 ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତକୁ ପଠାଇ ଦିଆଗଲା। ଆଜି ଇଡି ପକ୍ଷରୁ ସଞ୍ଜୟଙ୍କୁ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଏହା ସହିତ ତାଙ୍କର ଜାମିନ ଆବେଦନର ଶୁଣାଣି ମଧ୍ୟ ହୋଇଥିଲା। ହେଲେ ଇଡି ପକ୍ଷରୁ ତାଙ୍କର ଜାମିନ ଆବେଦନକୁ ବିରୋଧ କରାଯାଇଥିଲା। ଏହା ସହିତ ପଚରାଉଚରା ପାଇଁ ଆଉ କିଛି ଦିନ ନିଜ ରିମାଣ୍ଡରେ ନେବାକୁ ଇଡି କୋର୍ଟକୁ ନିବେଦନ କରିଥିଲା। କୋର୍ଟ ସଞ୍ଜୟଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇ ଦେଇଛନ୍ତି। ପୂର୍ବରୁ ଗତ ସୋମବାର ଦିନ କୋର୍ଟ ତାଙ୍କୁ 4 ଦିନ ପାଇଁ ଇଡି ହେଫାଜତକୁ ପଠାଇଥିଲେ। ଆଜି ଏହାର ଅବଧି ଶେଷ ହେଉଥିବାରୁ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ମୁମ୍ବାଇ ସହରତଳି ଗୋରେଗାଁର ପାତ୍ରଚଲ ପ୍ରପର୍ଟି କାରବାରରେ ତାଙ୍କର ଆର୍ଥିକ ଅନିୟମିତତା ମାମଲାରେ ଗତ ରବିବାର ଦିନ ବିଳମ୍ବିତ ରାତିରେ ଇଡି ତାଙ୍କୁ ଗିରଫ କରିଥିଲା।